୧୯୯୫ର ବହୁଚର୍ଚ୍ଚିତ ବିଧାୟକ ପତ୍ନୀଙ୍କୁ ହତ୍ୟା ମାମଲା, ଦୋଷୀ ସାବ୍ୟସ୍ତ ହେଲେ ସ୍ୱାମୀ ତଥା ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ଭୁବନେଶ୍ୱର ବିଧାୟକ କ୍ୱାର୍ଟର୍ସରେ ପତ୍ନୀ ଶଶୀରେଖା ଗମାଙ୍ଗଙ୍କୁ ପୋଡ଼ି ମାରିଥିଲେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। 28 ବର୍ଷ ପରେ ରାମମୂର୍ତ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ADJ 3 court. 11 ଜଣ ସାକ୍ଷୀ ଓ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆଧାରରେ ପତ୍ନୀ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ୧୯୯୫ ମସିହାରେ ଭୁବନେଶ୍ୱର ବିଧାୟକ କ୍ୱାର୍ଟର୍ସରେ ପତ୍ନୀଙ୍କୁ ପୋଡ଼ି ମାରିଦେଇଥିଲେ ରାମମୂର୍ତ୍ତି। ସେହି ସମୟରେ ପତ୍ନୀ ଗର୍ଭବତୀ ମଧ୍ୟ ଥିଲେ। ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥିଲେ ପୂର୍ବତନ ବିଧାୟକ। ଆତ୍ମହତ୍ୟା ନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ ପୂର୍ବତନ ବିଧାୟକ। ଖାରବେଳନଗର ଥାନାରେ ଏତଲା ପରେ ତଦନ୍ତ କରିଥିଲା ପୋଲିସ। ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ଶେଷରେ ରାମମୂର୍ତ୍ତି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା ମଙ୍ଗଳବାର ଦଣ୍ଡବିଧାନ କରିବେ କୋର୍ଟ। ରାମମୂର୍ତ୍ତି ୧୯୯୦ ମସିହାରେ ଜନତା ଦଳରୁ ବିଧାୟକ ହୋଇଥିବା ବେଳେ ୨୦୦୨ରୁ ୨୦୦୪ ମସିହା ପର୍ଯ୍ୟନ୍ତ ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସରକାରଙ୍କ ତରଫରୁ ସ୍ପେଶାଲ ପିପି ଭାବେ ରଶ୍ମିରଞ୍ଜନ ବ୍ରହ୍ମା ମାମଲା ପରିଚାଳନା କରିଥିଲେ।
ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ କ୍ୱାର୍ଟର, ସରକାରୀ କ୍ୱାର୍ଟରରୁ ତାଙ୍କ ସ୍ତ୍ରୀଙ୍କର, ପତ୍ନୀଙ୍କର ଜଳନ୍ତା ମୃତଦେହ ମିଳିଥିଲା ବାଥରୁମ୍ରୁ। ସେଇ ସକାଳ 7:30 ବେଳେ ସେ ନିଜେ ଯାଇ ଖାରବେଳନଗର ଥାନାରେ ଗୋଟେ UD case 6/95 କରିଥିଲେ। ତତ୍କାଳୀନ IO SIO police Kishore Chandra Parsani ଆସି ସାଇଣ୍ଟିଫିକ୍ ଅଫିସରମାନଙ୍କୁ ନେଇ ଘଟଣାର ତଦନ୍ତ କରିଥିଲେ, ଛାନଭିନ କରିଥିଲେ କ୍ୱାର୍ଟରରେ ଏବଂ ତାହା 302, 201 ମକଦ୍ଦମାରେ କନଭର୍ଟ ହୋଇଥିଲା ଏବଂ ତାର ତଦନ୍ତ ସେ କରିଥିଲେ। ଆଉ ରଜନସୀ ରାୟ ତତ୍କାଳୀନ ASP ତାର ଆଇଓ ହୋଇଥିଲେ। ସେଥିରେ 11 ଜଣ ସାକ୍ଷୀ, 15ଟି ଦସ୍ତାବିଜକୁ ନେଇ ଆମେ ପ୍ରମାଣ କରିଥିଲୁ। ଆଜି ସ୍ୱତନ୍ତ୍ର ବିଚାରପତି MLMP କୋର୍ଟରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କ ଦଣ୍ଡବିଧାନ ଶୁଣାଣି ମାନ୍ୟବର ଅଦାଲତ ମଙ୍ଗଳବାରକୁ ରଖିଛନ୍ତି। ଦଣ୍ଡବିଧାନ ପରେ ଶୁଣାଣି କରାଯିବ।